ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓର ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ଅର୍ଥମନ୍ତ୍ରୀଙ୍କ ବହିଷ୍କାର ଦାବି କଲା ବିଜେପି। ଅର୍ଥମନ୍ତ୍ରୀଙ୍କ ବହିଷ୍କାର ଦାବି କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଲା ରାଜ୍ୟ ବିଜେପି। କାଳିଆ ଯୋଜନାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରଣକୁ ବିରୋଧ କରି ଅର୍ଥମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି ରାଜ୍ୟ ବିଜେପି। ତେବେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଅର୍ଥମନ୍ତ୍ରୀ କାଳିଆ ଯୋଜନାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ପରିବର୍ତ୍ତିତ କରିଥିବା କହିବା ଆଇନର ଉଲ୍ଲଂଘନ ବୋଲି ବିଜେପି ଅଭିଯୋଗ ଆଣିବା ସହ ଆଜି ଦଳର ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ନମ୍ବର 2, ରାଜ୍ୟର ତିନିଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟର ତିନୋଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଗଞ୍ଜାମ, ଗଜପତି, ନୟାଗଡ଼ରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ଷା ହେବା ସହ ରାତି 8ଟା ସୁଦ୍ଧା ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ନମ୍ବର 3, ବବିଙ୍କ ବିଜୟ, ଦାମ ଯିବେନି ବିଜେପି। ବିଜେଡ଼ିରୁ ବିତାଡ଼ିତ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ବିଜେପି ଯିବେ ନାହିଁ। ନବୀନ ପଟ୍ଟନାୟକଙ୍କ ବିରୋଧରେ ତାଙ୍କ ସ୍ୱର ଆଉ ଶାଣିତ ହେବ ନାହିଁ। ରଣନୀତି ନିର୍ଦ୍ଧାରଣ କମିଟିର ଦୂତ ତଥା ଯାଜପୁର ବିଧାୟକ ବବି ଦାସ ଦାମଙ୍କ ଡିଲ୍କୁ ବାତିଲ କରିବାକୁ ଲାଗି ପଡ଼ିଥିଲେ। ଏହି କ୍ରମରେ ଦାମଙ୍କ ପୁଅ ସମ୍ବିତଙ୍କୁ ପ୍ରଲୋଭନ ଦେଖାଯାଇଥିଲା ବିଜେଡି ଟିକେଟର। ଏହି ଆଶ୍ୱାସନା ପକ୍କା ହେବାରୁ ସମ୍ବିତ ବାପାଙ୍କୁ ବିଜେପିରେ ଯୋଗ ନ ଦେବାକୁ ଅନୁରୋଧ କରିଥିଲେ। ଏହାପରେ ସଫଳ ହେବାରୁ ଦାମ ନିଷ୍ପତ୍ତି ବଦଳାଇଥିବା ଜଣାପଡ଼ିଛି। ନମ୍ବର 4, ବିଜେପିର ଅତି ସମ୍ବେଦନଶୀଳ ବୁଥ୍ ଦାବିକୁ ମମତାଙ୍କ କାଉଣ୍ଟର। ପଶ୍ଚିମବଙ୍ଗର ସମସ୍ତ ବୁଥକୁ ଅତି ସମ୍ବେଦନଶୀଳ ବୋଲି ଘୋଷଣା କରିବାକୁ ବିଜେପି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି। ତେବେ ବିଜେପିର ଏପରି ଦାବିକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୀବ୍ର ସମାଲୋଚନା କରିଛନ୍ତି। ଆଜି ମମତା ତୃଣମୂଳ କଂଗ୍ରେସର 42 ଜଣ ସାଂସଦ ପ୍ରାର୍ଥୀଙ୍କୁ ଭେଟିଥିଲେ। ଏହାପରେ ସେ କହିଛନ୍ତି, ବିଜେପି ବର୍ତ୍ତମାନ ମାନସିକ ରୋଗୀ ହୋଇଗଲାଣି। ବିଜେପି ବେଙ୍ଗଲର ସମସ୍ତ ବୁଥକୁ ଅତି ସମ୍ବେଦନଶୀଳ ବୋଲି ଘୋଷଣା କରିବାକୁ ଦାବି କରି ରାଜ୍ୟବାସୀଙ୍କୁ ଅପମାନିତ କରିଛି। ନମ୍ବର 5, ବେସରକାରୀ ହସ୍ପିଟାଲରେ ଗରିବଙ୍କୁ ମିଳିବ ମାଗଣା ଚିକିତ୍ସା। ସରକାରଙ୍କଠାରୁ କମ୍ ମୂଲ୍ୟରେ କିମ୍ବା ମାଗଣାରେ ଜମି ନେଇଥିବା ବେସରକାରୀ ହସ୍ପିଟାଲ ଓ ନର୍ସିଂହୋମଗୁଡ଼ିକ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ରୋଗୀମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ଏହାର ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରତି ମାସରେ ଦେବେ। ଏଥିରେ ଖିଲାପ କଲେ ସମ୍ପୃକ୍ତ ବେସରକାରୀ ହସ୍ପିଟାଲ ଓ ନର୍ସିଂହୋମ ବିରୁଦ୍ଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସରକାର ଦେଇଥିବା ଜମିର ବର୍ତ୍ତମାନର ବଜାର ମୂଲ୍ୟ ଆଦାୟ କରାଯିବ। ଏ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ କରାଯିବ। ନମ୍ବର 6, ସୀମାରେ ଠାବ ହେଲା ଦୁଇଟି ପାକ୍ ଯୁଦ୍ଧ ବିମାନ। ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଥମିବାର ନାଁ ଧରୁନି। ମଙ୍ଗଳବାର ବିଳମ୍ବିତ ରାତିରେ ଜମ୍ମୁ କାଶ୍ମୀରର ପୁଞ୍ଜ ସ୍ଥିତ ନିୟନ୍ତ୍ରଣ ରେଖା ନିକଟରେ ପୁଣି ଥରେ ପାକ୍ ବାୟୁସେନାର ଦୁଇଟି ଯୁଦ୍ଧ ବିମାନ ଚକ୍କର ମାରୁଥିବା ଦେଖିବାକୁ ମିଳିଛି। ପାକ୍ର ଦୁଇଟି ଯୁଦ୍ଧ ବିମାନ ପାଖାପାଖି ରହିଥିଲେ। ଭାରତୀୟ ବାୟୁସେନା ଏଗୁଡ଼ିକୁ ଦେଖିବା ପରେ ଏହି ଦୁଇ ବିମାନ ଦ୍ରୁତ ଗତିରେ ଛତ୍ରଭଙ୍ଗ ଦେଇଥିଲେ। ନମ୍ବର 7, ଜୟପୁରରୁ ଲଢ଼ିବେ ଲୋପାମୁଦ୍ରା ବକ୍ସିପାତ୍ର। ଜୟପୁର ବିଧାନସଭା ରାଜନୀତି ସରଗରମ ହୋଇପଡ଼ିଛି। ପୂର୍ବତନ ରାଜ୍ୟ ମହିଳା କମିଶନ ସଦସ୍ୟ ତଥା ବିଜେଡି ନେତ୍ରୀ ଲୋପାମୁଦ୍ରା ବକ୍ସିପାତ୍ର ଏଥର ଦଳୀୟ ଟିକେଟ୍ ପାଇବା ନେଇ ଚର୍ଚ୍ଚା ହେଉଛି। ଏନେଇ ଦଳ ପକ୍ଷରୁ ତାଙ୍କୁ ସବୁଜ ସଂକେତ ମିଳିଥିବା ଶୁଣିବାକୁ ମିଳୁଛି। ଏହି ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ଗଡ଼ ଥିବା ବେଳେ ଗତ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ତାଙ୍କୁ ପରାସ୍ତ କରିଥିଲେ। ନମ୍ବର 8, ସର୍ବନିମ୍ନ 6 ମାସ ଚାକିରି ବାକି ଥିବା ପୁଲିସ ଅଧିକାରୀ ହୋଇପାରିବେ ଡିଜିପି। ପୁଲିସ ବିଭାଗରେ ସଂସ୍କାର ଆଣିବା ପାଇଁ ଆଗତ ହୋଇଥିବା ଏକ ଜନସ୍ୱାର୍ଥ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଅବସର ପୂର୍ବରୁ ଚାକିରି ସର୍ବନିମ୍ନ 6 ମାସ ବାକି ଥିଲେ ଯାଇ ଡିଜିପି ପଦବୀରେ ନିଯୁକ୍ତି ପାଇପାରିବେ। ଡିଜିପି ପଦବୀର ଅବଧି 2 ବର୍ଷ ଥାଏ, କିନ୍ତୁ ଏହି ଅବଧିରେ ଜଣେ ସ୍ୱେଚ୍ଛାକୃତ ଅବସର ନେଇପାରିବ। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ୟୁପିଏସ୍ସି କର୍ତ୍ତୃପକ୍ଷ ଡିଜିପି ନିଯୁକ୍ତି ଦେବା ସମୟରେ ଲକ୍ଷ୍ୟ ରଖିବେ ଯେ ଅବସର ପର୍ଯ୍ୟନ୍ତ ଅତି କମରେ 6 ମାସର ଚାକିରି ଅଛି। ନମ୍ବର 9, ନିର୍ବାଚନ ପ୍ରାର୍ଥୀଙ୍କ ପାଇଁ କମିଶନରେଟ୍ ପୁଲିସର ଆଡଭାଇଜରୀ। 2019 ମସିହାରେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ଏହି ସମୟରେ ପ୍ରାର୍ଥୀମାନେ କ'ଣ କରିବେ ଓ କ'ଣ ନ କରିବେ, ସେ ନେଇ ପୁଲିସ କମିଶନରେଟ୍ ପକ୍ଷରୁ ଆଡଭାଇଜରୀ ଦିଆଯାଇଛି। ନିର୍ବାଚନ ରାଲି କରୁଥିବା ବେଳେ ଦଳ ଯେମିତି ରାସ୍ତାର ଅଧାରୁ ଅଧିକ ସ୍ଥାନ ଅକ୍ତିଆର କରିବେନି। ସମ୍ପୃକ୍ତ ପ୍ରାର୍ଥୀ ଶୋଭାଯାତ୍ରା ପାଇଁ ଆଗୁଆ ଅନୁମତି ନେବାକୁ ପଡ଼ିବ। ଶୋଭାଯାତ୍ରାରେ 10ରୁ ଅଧିକ ତିନି କିମ୍ବା ଚାରି ଚକିଆ ଯାନ ଏକାଠି ଯାଇପାରିବେନି। 10ରୁ ଅଧିକ ଗାଡ଼ି ଏକାଠି ହେଲେ 100 ମିଟର ବ୍ୟବଧାନ ରଖିବା ପ୍ରତି ଧ୍ୟାନ ଦେବେ। ଗାଡ଼ିରେ ଲଗାଯାଇଥିବା ଦଳୀୟ ପତାକା 1 ଫୁଟ ମଧ୍ୟରେ ରହିବା ଆବଶ୍ୟକ। ପ୍ରାର୍ଥୀଙ୍କ ପ୍ରଚାର ବ୍ୟାନର 6 ବାଇ 4 ଫୁଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, କାଳିଆ ଯୋଜନାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ରାଜ୍ୟ ସରକାରଙ୍କ ଲୋକପ୍ରିୟ କାଳିଆ ଯୋଜନାରେ ଅସହିଷ୍ଣୁ ହୋଇଯାଇଥିବା ବିଜେପି ଏବେ ହୀନ ରାଜନୀତି ପାଇଁ ଚାଷୀଙ୍କ ପେଟରେ ନାତ ମାରିବାକୁ ଉଦ୍ୟମ କରୁଛି ବୋଲି ବିଜୁ ଜନତା ଦଳ ସମାଲୋଚନା କରିଛି। ଆଜି ନିର୍ବାଚନ କମିଶନରଙ୍କ ନିକଟରେ ବିଜେପି କାଳିଆ ଯୋଜନା ଏବଂ 40 ଲକ୍ଷ ଚାଷୀ ଏଥିରେ ଉପକୃତ ହେଉଥିବାରୁ ତାକୁ ନେଇ ଆପତ୍ତି ଉଠାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ସେ କହିଛନ୍ତି, କାଳିଆ ଯୋଜନାରେ ଈର୍ଷାନ୍ୱିତ ବିଜେପି ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ନିମ୍ନ ସ୍ତରକୁ ଚାଲିଯାଇଛି। ନମ୍ବର 11, 2000 ପାଇଁ ମେଟ୍ରୋ ଆଗକୁ ଡେଇଁଲେ ମହିଳା। ମେଟ୍ରୋ ଟ୍ରାକ୍ରେ ଖଣ୍ଡିଏ 2000 ଟଙ୍କା ପଡ଼ିଥିଲା।
ଜଣେ ମହିଳା 2000 ଟଙ୍କିଆ ନୋଟ୍ ଉଠାଇବା ପାଇଁ ଦିଲ୍ଲୀ ମେଟ୍ରୋ ସାମ୍ନାକୁ ଓହ୍ଲାଇ ପଡ଼ିଥିଲେ। ଏହି ସମୟରେ ମେଟ୍ରୋ ଟ୍ରେନ୍ ତାଙ୍କ ଉପରକୁ ଚଢ଼ି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ମହିଳାର ଜୀବନ ବଞ୍ଚିଯାଇଛି। ଅଧିକାରୀଙ୍କ କହିବା ଅନୁଯାୟୀ, ମହିଳା ଜଣକ ଟ୍ରାକ୍ ମଝିରେ ଶୋଇଯାଇଥିଲେ, ଯାହାଦ୍ୱାରା ତାର ଜୀବନ ବଞ୍ଚିଯାଇଛି। ନମ୍ବର 12, ଖୁବ୍ ଶୀଘ୍ର ହେବ ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ନିଷ୍ପତ୍ତି। ଜମ୍ମୁ କାଶ୍ମୀର ପରିସ୍ଥିତି ଉପରେ ଲଗାତାର ନଜର ରଖାଯାଇଛି ଏବଂ ସେଠାରେ ବିଧାନସଭା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ନିର୍ବାଚନ କମିଶନର କହିଛନ୍ତି। କମିଶନ ଏନେଇ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ପ୍ରଶାସନଠାରୁ ଆବଶ୍ୟକ ସୂଚନା ପାଉଥିବା କହିଛନ୍ତି। ମାର୍ଚ୍ଚ 10ରେ ମୁଖ୍ୟ ନିର୍ବାଚନ କମିଶନର ଜମ୍ମୁ କାଶ୍ମୀରରେ କେବଳ ଲୋକସଭା ପାଇଁ ନିର୍ବାଚନ ତାରିଖ ଘୋଷଣା କରିଥିଲେ। ନମ୍ବର 13, ଭାରତରେ ଉଡ଼ିପାରିବନି ବୋଇଂ 737 ମ୍ୟାକ୍ସ ବିମାନ। ଭାରତରେ ଉଡ଼ିପାରିବନି ବୋଇଂ 737 ମ୍ୟାକ୍ସ ବିମାନ। ଗତକାଲି ଅପରାହ୍ନ 4ଟା ସୁଦ୍ଧା ଏହାର ସମସ୍ତ ଉଡ଼ାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଏହି ବିମାନରେ ଆବଶ୍ୟକ ପରିବର୍ତ୍ତନ ଓ ସୁରକ୍ଷା ସମ୍ବନ୍ଧୀୟ ପଦକ୍ଷେପ ସୁନିଶ୍ଚିତ କରାଯିବା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ବୋଇଂ 737 ମ୍ୟାକ୍ସ 8 ବୋଇଂ କମ୍ପାନୀର ଅତ୍ୟାଧୁନିକ ବିମାନ। ଏହି ମଡେଲର ବିମାନ 2017 ମେରୁ ବ୍ୟବସାୟିକ ଉଡ଼ାଣ ଆରମ୍ଭ କରିଥିଲା। ତେବେ 5 ମାସ ମଧ୍ୟରେ ଏହି ମଡେଲର ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହାର ନିରାପତ୍ତା ନେଇ ପ୍ରଶ୍ନ ଉଠିଛି। ନମ୍ବର 14, ରୋହିଙ୍ଗ୍ୟା ସ୍ଥାନାନ୍ତରଣ ନେଇ ଜାତିସଂଘର ଚେତାବନୀ। 23,000 ରୋହିଙ୍ଗ୍ୟାଙ୍କୁ ଘୂର୍ଣ୍ଣିବାତ୍ୟା ପ୍ରବଣ ଏକ ଜନଶୂନ୍ୟ ଦ୍ୱୀପକୁ ସ୍ଥାନାନ୍ତରିତ କରିବାରେ ବାଂଲାଦେଶ ଆଗେଇଲେ ଏହା ଏକ ନୂଆ ସମସ୍ୟା ସୃଷ୍ଟି କରିବ ବୋଲି ଜାତିସଂଘ ଚେତାବନୀ ଦେଇଛି। ମିଆଁମାର ଉପରେ ଜାତିସଂଘର ସ୍ୱତନ୍ତ୍ର କଥାବାର୍ତ୍ତାକାରୀ ୟାଙ୍ଗି ଲି ଗତକାଲି ଜେନେଭାରେ ମାନବାଧିକାର ପରିଷଦରେ କହିଛନ୍ତି, ସେହି ଜନଶୂନ୍ୟ ଦ୍ୱୀପରେ କେହି ଯେ ମାନବ ବସବାସ କରିପାରିବ, ସେ ନେଇ ସେ ସନ୍ଦେହ ପ୍ରକାଶ କରୁଛନ୍ତି। ନମ୍ବର 15, ଟିଏମ୍ସି ପ୍ରାର୍ଥୀପତ୍ର ତାଲିକାରେ 41% ମହିଳା। ପଶ୍ଚିମବଙ୍ଗରେ ସାଧାରଣ ନିର୍ବାଚନ ପାଇଁ ଶାସକ ତୃଣମୂଳ କଂଗ୍ରେସ ତାର ପ୍ରାର୍ଥୀ ତାଲିକାରେ ମହିଳାଙ୍କୁ 41% ଆରକ୍ଷଣ ଦେଇଛି। ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଆଜି ଟିଏମ୍ସି ପ୍ରାର୍ଥୀପତ୍ର ତାଲିକା ପ୍ରକାଶ କରିଛନ୍ତି। ଏଥିରେ ମୁନମୁନ ସେନଙ୍କ ସମେତ ତିନି ଜଣ ଲୋକପ୍ରିୟ ଫିଲ୍ମ ଅଭିନେତ୍ରୀଙ୍କୁ ମମତା ଲୋକସଭା ପ୍ରାର୍ଥୀ ଭାବେ ବାଛିଛନ୍ତି। ମମତାଙ୍କ ଏହି ପଦକ୍ଷେପକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ନମ୍ବର 16, ପାକିସ୍ତାନ ଓ ଚୀନ ସୀମାରେ ନିର୍ମାଣ ହେବ ବ୍ଲାଷ୍ଟ ପେନ୍। ଜାମ୍ମୁ କାଶ୍ମୀର ସୀମାରେ ଭାରତୀୟ ବାୟୁସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ବ୍ଲାଷ୍ଟ ପେନ୍ ନିର୍ମାଣ କରାଯିବ। ଶତ୍ରୁପକ୍ଷର କ୍ଷେପଣାସ୍ତ୍ର ଆକ୍ରମଣରୁ ଯୁଦ୍ଧ ବିମାନକୁ ରକ୍ଷା କରିବା ପାଇଁ ଚୀନ ଓ ପାକିସ୍ତାନ ବ୍ଲାଷ୍ଟ ପେନ୍ ନିର୍ମାଣ କରାଯିବ। ସୀମାରେ ଯୁଦ୍ଧ ବିମାନ ଜରୁରୀ ଅବତରଣ ଓ ସୁରକ୍ଷା ପାଇଁ 110ଟି ହାଇଟ୍ ସେଲ୍ଟର ବା ବ୍ଲାଷ୍ଟ ପେନ୍ ନିର୍ମାଣ କରିବା ପାଇଁ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ସ୍ଥାନରେ ସୁଖୋଇ 30 ଏମ୍କେଆଇ ପରି ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ବି ସୁରକ୍ଷିତ ଭାବେ ରଖାଯାଇପାରିବ। ନମ୍ବର 17, ପାକିସ୍ତାନ ଚା ଦୋକାନରେ ଅଭିନନ୍ଦନଙ୍କ ଫଟୋ। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ଏବେ ଭାରତରେ ଘରେ ଘରେ ପରିଚିତ। ତେବେ ଖାଲି ଭାରତରେ ନୁହେଁ, ପାକିସ୍ତାନରେ ବି ସେ ଛାଇ ଯାଇଛନ୍ତି। ପାକିସ୍ତାନର ଏକ ଅଞ୍ଚଳରେ ଖାନ୍ ଚା ଦୋକାନରେ ଅଭିନନ୍ଦନଙ୍କ ଫଟୋ ଥିବା ଏକ ପୋଷ୍ଟର ଲାଗିଛି। ଏଥିରେ ଅଭିନନ୍ଦନ ଚା ପିଉଛନ୍ତି। ସୂଚନାଯୋଗ୍ୟ, ଏ ଫଟୋଟି ହେଉଛି ଅଭିନନ୍ଦନ ପାକିସ୍ତାନରେ ଥିବା କବ୍ଜାରେ ଥିବା ସମୟର। ଅଭିନନ୍ଦନଙ୍କ ଫଟୋ ସହିତ ଉକ୍ତ ପୋଷ୍ଟରରେ ଲେଖାଯାଇଛି, "ଏମିତି ଚା ଯାହା ଶତ୍ରୁକୁ ବି ବନ୍ଧୁ କରିଦିଏ।" ନମ୍ବର 18, କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ। ଦୀର୍ଘଦିନ ଧରି ମାରାଥନ ବୈଠକ ଓ ଆଲୋଚନା ପରେ ଶେଷରେ କଂଗ୍ରେସ ଓ ଜେଡିଏସ୍ କର୍ଣ୍ଣାଟକରେ ଏକାଠି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ମେଣ୍ଟର ନିଷ୍ପତ୍ତି ଅନୁଯାୟୀ କଂଗ୍ରେସ କର୍ଣ୍ଣାଟକର 28ଟି ଆସନରୁ 20ଟି ଓ ଜେଡିଏସ୍ 8ଟି ଆସନରେ ପ୍ରାର୍ଥୀ ଦେବ। 2014ରେ ବିଜେପି 16ଟି ଆସନରେ ଜିତିଥିବା ବେଳେ କଂଗ୍ରେସ 9ଟି ଓ ଜେଡିଏସ୍ 2ଟି ଆସନରେ ଜିତିଥିଲା। ନମ୍ବର 19, ଉତ୍କଳ ବିଶ୍ୱବିଦ୍ୟାଳୟରେ ଫେରିଲା ଶାନ୍ତି। ଦୀର୍ଘ ଦିନ ପରେ ଏବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଫେରିଛି ଶାନ୍ତିର ବାତାବରଣ। ବିଦା ହୋଇଛନ୍ତି ଅଣଛାତ୍ର। ଦୀର୍ଘଦିନ ଧରି ଉତ୍କଳ ବିଶ୍ୱବିଦ୍ୟାଳୟର ନବନିର୍ମିତ 7 ନମ୍ବର ଛାତ୍ରାବାସଟି କିଛି ଅଣଛାତ୍ର ଏବଂ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା। ଏନେଇ ବହୁବାର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। କମିଶନରେଟ୍ ପୁଲିସ ମିଳିତ ଚଢ଼ଉରେ 7 ନମ୍ବର ଛାତ୍ରାବାସରୁ ଅଣଛାତ୍ରଙ୍କୁ ବିଦା କରିବା ସହିତ ଛାତ୍ରାବାସକୁ ସିଲ୍ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ନମ୍ବର 20, ଫେସବୁକ୍ରୁ ଅଭିନନ୍ଦନଙ୍କ ଫଟୋ ହଟାଇବାକୁ ନିର୍ଦ୍ଦେଶ। ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଫଟୋକୁ ବିଜେପି ନିର୍ବାଚନ ପ୍ରଚାରରେ ବ୍ୟବହାର କରିଛି। କେତେକ ସ୍ଥାନରେ ବିଜେପି ନେତାମାନେ ଏବେ ଦଳୀୟ ପୋଷ୍ଟର, ବ୍ୟାନରରେ ଅଭିନନ୍ଦନଙ୍କ ଫଟୋ ଯୋଡ଼ିବା ସହ ତାହାକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏହା ନଜରକୁ ଆସିବା ପରେ ନିର୍ବାଚନ ଆୟୋଗ ବିଜେପି ନେତା ଓମ୍ ପ୍ରକାଶ ଶର୍ମାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସୋସିଆଲ ମିଡିଆ ଫେସବୁକ୍ରୁ ଅଭିନନ୍ଦନଙ୍କ ଫଟୋ ହଟାଇବା ଲାଗି ନିର୍ବାଚନ ଆୟୋଗ ଶର୍ମାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 21, କିନ୍ନର ବସ୍ତିରେ ୱାଟର ଏଟିଏମ୍। ଭୁବନେଶ୍ୱର ସ୍ଥିତ ବାଣୀବିହାର କିନ୍ନର ବସ୍ତି ସ୍ୱଚ୍ଛତା ଆଡ଼କୁ ଆଉ ଏକ ପାଦ ବଢ଼େଇଛି। ସ୍ୱଚ୍ଛ ପାଣି ପିଇବା ପାଇଁ ସାମାଜିକ ସଂଗଠନ ସହାୟତାରେ ଏକ ୱାଟର ଏଟିଏମ୍ ସ୍ଥାପନ କରାଯାଇଛି। କିନ୍ନର ସମାଜର ଲୋକମାନେ ଏହାର ଉଦ୍ଘାଟନ କରିଛନ୍ତି। ସୂଚନା ଅନୁସାରେ, ଏହି ଏଟିଏମ୍ରେ ଗୋଟିଏ ଦିନରେ 10 ଲିଟର ପାଣି ମିଳିବ। ଏହି ଏଟିଏମ୍ ମେସିନ୍ ସି ଫାର୍ ଓ ପରିମଳ ସଂଗଠନ ଦ୍ୱାରା ଏହାକୁ ଲଗାଯାଇଛି। ନମ୍ବର 22, କର୍ତ୍ତାରପୁର କରିଡର, ଆଜି ଭାରତ ପାକ୍ ଆଲୋଚନା।
ଭାରତ ଓ ପାକିସ୍ତାନ ମଧ୍ୟରେ ଅଟ୍ଟାରୀ ୱାଘାଠାରେ ଗୁରୁବାର କର୍ତ୍ତାରପୁର କରିଡର ସଂକ୍ରାନ୍ତରେ ଆଲୋଚନା ଅନୁଷ୍ଠିତ ହେବ। ଉଭୟ ପକ୍ଷ ଆଲୋଚନା କରି ଏହାକୁ ଚୂଡ଼ାନ୍ତ ରୂପ ଦେବେ। ଏହି ବୈଠକ ସମୟରେ କରିଡର ଉପରେ ବୈଷୟିକ ସ୍ତରୀୟ ଆଲୋଚନା କରିବାକୁ ଭାରତ ପ୍ରସ୍ତାବ ଦେଇଛି। ଗୁରୁ ନାନକ ଦେବଙ୍କ 550ତମ ଜନ୍ମବାର୍ଷିକ ଅବସରରେ କର୍ତ୍ତାରପୁର କରିଡରକୁ କାର୍ଯ୍ୟକ୍ଷମ କରିବା ପାଇଁ ଭାରତ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏହି ବୈଠକ ଆହ୍ୱାନ କରାଯାଇଛି। ନମ୍ବର 23, ତେଲେଙ୍ଗାନାର 62 ଜଣଙ୍କୁ ଅଯୋଗ୍ୟ ଘୋଷଣା କଲେ ନିର୍ବାଚନ କମିଶନ। ତେଲେଙ୍ଗାନାର 62 ଜଣ ପ୍ରାର୍ଥୀ 2019 ସାଧାରଣ ନିର୍ବାଚନ ଲଢ଼ିପାରିବେ ନାହିଁ। ସମ୍ପୃକ୍ତ ପ୍ରାର୍ଥୀମାନେ ଗତ ନିର୍ବାଚନ ହିସାବ ଦେଇନଥିବାରୁ ନିର୍ବାଚନ କମିଶନ ଏଭଳି ନିଷ୍ପତ୍ତି ନେଇଛନ୍ତି। କମିଶନ ସେହି ପ୍ରାର୍ଥୀମାନଙ୍କୁ ଆସନ୍ତା 2022 ପର୍ଯ୍ୟନ୍ତ ଅଯୋଗ୍ୟ ଘୋଷଣା କରିଛନ୍ତି। ନିର୍ବାଚନ ବିଧି ବ୍ୟବସ୍ଥା ଅନୁଯାୟୀ ନିର୍ବାଚନ ପ୍ରକ୍ରିୟା ଶେଷ ହେବାର 7 ଦିନ ମଧ୍ୟରେ ସମସ୍ତ ଖର୍ଚ୍ଚର ହିସାବ ଦେବା ନିୟମ ଥିବାବେଳେ ତେଲେଙ୍ଗାନାର ଏହି 62 ଜଣ ପ୍ରାର୍ଥୀଙ୍କୁ 45 ଦିନ ପର୍ଯ୍ୟନ୍ତ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସେମାନେ ଖର୍ଚ୍ଚର ହିସାବ ଦେଇନଥିଲେ। ନମ୍ବର 24, ଉତ୍ତର ପୂର୍ବ ରେଳବାଇର 28 ପଦବୀ ଖାଲି। ଉତ୍ତର ପୂର୍ବ ରେଳବାଇ ପକ୍ଷରୁ 2019 ମସିହା ନିମନ୍ତେ ଖାଲି ଥିବା 28ଟି ଇନଭେଷ୍ଟିଗେଟିଭ୍ ଇନ୍ସପେକ୍ଟର ପଦବୀ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀ ମାର୍ଚ୍ଚ 15 ତାରିଖ ମଧ୍ୟରେ ଆବେଦନ କରିବାକୁ ଏହି ବିଜ୍ଞପ୍ତିରେ ଉଲ୍ଲେଖ ଅଛି। ରେଳବାଇ ସୁରକ୍ଷା ବଳରେ ଟ୍ରାଫିକ୍ କିମ୍ବା କମର୍ସିଆଲ ଟ୍ରାଫିକ୍ ଆକାଉଣ୍ଟସରେ କାମ କରୁଥିବା କର୍ମଚାରୀ ଏଥିନିମନ୍ତେ ଆବେଦନ କରିପାରିବେ। ଏଥିନିମନ୍ତେ ସେମାନଙ୍କର ଅତି କମ୍ରେ 10 ବର୍ଷର ଅଭିଜ୍ଞତା ଥିବା ଦରକାର। ନମ୍ବର 25, ହରିୟାଣାରେ ମେଣ୍ଟ ପାଇଁ କଂଗ୍ରେସକୁ ଆପ୍ର ପ୍ରସ୍ତାବ। ଆପ୍ ପକ୍ଷରୁ ହରିୟାଣାରେ କଂଗ୍ରେସ ସହ ମେଣ୍ଟ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଆପ୍ ହରିୟାଣାରେ କଂଗ୍ରେସ ସହ ମିଶି ଲଢ଼ିବାକୁ ଆଗ୍ରହୀ ଥିବା ଆଜି କହିଛି। ଆଜି ଆପ୍ ଆବାହକ ଅରବିନ୍ଦ କେଜରିୱାଲ କହିଛନ୍ତି, ବିଜେପିକୁ ହରିୟାଣାରେ ହରାଇବାକୁ ହେଲେ କଂଗ୍ରେସ ମେଣ୍ଟ କରିବା ଦରକାର। ଆପ୍, ଜନନାୟକ ଜନତା ପାର୍ଟି ଓ କଂଗ୍ରେସ ଯଦି ହରିୟାଣାରେ ଏକାଠି ହେବେ, ତାହେଲେ ବିଜେପି ଏଠିକାର ସମସ୍ତ 10ଟି ଯାକ ଲୋକସଭା ଆସନରେ ପରାସ୍ତ ହୋଇପାରିବ ବୋଲି କେଜରିୱାଲ ଆଶା କରିଛନ୍ତି। ନମ୍ବର 26, ବଜାରକୁ ଆସିଲା ଲାଭାର 4G feature phone. ଘରୋଇ ସ୍ମାର୍ଟଫୋନ୍ କମ୍ପାନୀ ଲାଭା ଭାରତରେ ତାର 4G feature phone Lava 34 super launch କରିଛି। ଲାଭାର ଏହି ଫୋନ୍ ଜିଓର 4G feature phone Jio phone 1 ଓ ଜିଓ ଫୋନ୍ 2କୁ ଟକ୍କର ଦେବା ପାଇଁ ବଜାର ପ୍ରବେଶ କରିଛି। ଏହାର ବିଶେଷତ୍ୱ ବିଷୟରେ କହିଲେ, ଏଥିରେ 2.4 ଇଞ୍ଚର ଡିସପ୍ଲେ ରହିଛି। ଏହା ସହିତ ଏକ ବର୍ଷର ୱାରେଣ୍ଟି ମିଳିବ। ଏହା ବ୍ୟତୀତ ଏହି ଫୋନ୍ରେ ବକ୍ସ ସ୍ପିକର ଦିଆଯାଇଛି। ଏଥିରେ 2500 ଏମ୍ଏଏଚ୍ର ବ୍ୟାଟେରୀ ରହିଛି। ଏହାର ଦାମ ମାତ୍ର 1799 ଟଙ୍କା। ନମ୍ବର 27, ଦିନିକିଆରେ 8000 ରନ୍ ପୂରଣ କଲେ ରୋହିତ ଶର୍ମା। ପ୍ରାରମ୍ଭିକ ଭାରତୀୟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଦିନିକିଆ କ୍ରିକେଟରେ ପୂରଣ କରିଛନ୍ତି 8000 ରନ୍। ଭାରତ ଅଷ୍ଟ୍ରେଲିଆ ପଞ୍ଚମ ତଥା ଅନ୍ତିମ ଦିନିକିଆରେ ରୋହିତ ଏହି ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ଫିରୋଜ ଶାହ କୋଟଲା ଷ୍ଟାଡିୟମରେ 46 ରନ୍ କରିବା ପରେ ରୋହିତ ଦିନିକିଆରେ 8000 ରନ୍ ଛୁଇଁଥିଲେ। ଏହି ମାଇଲଖୁଣ୍ଟ ଛୁଇଁବାରେ ସେ ହେଉଛନ୍ତି ନବମ ଭାରତୀୟ ଏବଂ ବିଶ୍ୱ କ୍ରିକେଟରେ 30ତମ କ୍ରିକେଟର। ନମ୍ବର 28, ଅଷ୍ଟ୍ରେଲିଆଠାରୁ ସିରିଜ୍ ହାରିଲା ଭାରତ। କୋଟଲାରେ କମାଲ କରିଛି କଙ୍ଗାରୁ ଟିମ୍। ଲଗାତାର ତିନିଟି ବିଜୟ ସହ ଆରୋନ ଫିଞ୍ଚଙ୍କ ଅଷ୍ଟ୍ରେଲିଆ ଟିମ୍ ଭାରତଠାରୁ ଦିନିକିଆ ସିରିଜ୍ ଛଡ଼ାଇ ଆଣିଛି। ଖରାପ ବ୍ୟାଟିଂ କାରଣରୁ ଟିମ୍ ଇଣ୍ଡିଆ ଏଠାରେ ଅନୁଷ୍ଠିତ ପଞ୍ଚମ ତଥା ଅନ୍ତିମ ଦିନିକିଆରେ ଅଷ୍ଟ୍ରେଲିଆ ନିକଟରୁ 35 ରନ୍ରେ ହାରି ସିରିଜ୍ ହାତଛଡ଼ା କରିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ 10 ବର୍ଷ ପରେ ଭାରତ ମାଟିରେ ଦିନିକିଆ ସିରିଜ୍ ଜିତି ଇତିହାସ ରଚିଛି। ନମ୍ବର 29, ଟେନିସ୍ କୋର୍ଟକୁ ଫେରିଲେ ସାନିଆ। ଟେନିସ୍ ଷ୍ଟାର ସାନିଆ ମିର୍ଜା ଟେନିସ୍ କୋର୍ଟକୁ ଫେରିଛନ୍ତି। ଗର୍ଭାବସ୍ଥା କାରଣରୁ ଟେନିସ୍ରୁ ଦୀର୍ଘ ଦିନ ଦୂରେଇ ରହିଥିବା ସାନିଆ ଖୁବ୍ ଶୀଘ୍ର ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାକୁ ଅଣ୍ଟା ଭିଡ଼ିଲେଣି। ସାନିଆ ଆଗାମୀ ଟୁର୍ଣ୍ଣାମେଣ୍ଟକୁ ଦୃଷ୍ଟିରେ ରଖି ନେଟ୍ସରେ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ସାନିଆଙ୍କ ପ୍ରାକ୍ଟିସ୍ କରୁଥିବା ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 30, ଟେଷ୍ଟ କ୍ରିକେଟରେ ଫ୍ରି ହିଟ୍ ସାମିଲ ପାଇଁ ସୁପାରିଶ। ଟେଷ୍ଟ କ୍ରିକେଟ ମ୍ୟାଚ୍କୁ ଅଧିକ ଆକର୍ଷଣୀୟ କରିବା ଲାଗି କେତେକ ପ୍ରସ୍ତାବ ଦେଇଛି ଏମ୍ସିସି ବିଶ୍ୱ କ୍ରିକେଟ ସମିତି। ଟେଷ୍ଟ ମ୍ୟାଚ୍ରେ ଫ୍ରି ହିଟ୍ ସାମିଲ କରିବାକୁ ଏମ୍ସିସି ପକ୍ଷରୁ ସୁପାରିଶ କରାଯାଇଛି। ଗତ ସପ୍ତାହରେ ଇଂଲଣ୍ଡ ପୂର୍ବତନ ଅଧିନାୟକ ମାଇଲ୍ ଗେଟିଂ ଅଧ୍ୟକ୍ଷତାରେ ସମିତିର ଏକ ବୈଠକ ବେଙ୍ଗାଲୁରୁଠାରେ ଅନୁଷ୍ଠିତ ହୋଇଥିଲା। ଟେଷ୍ଟ କ୍ରିକେଟରେ କେତେକ ପରିବର୍ତ୍ତନ ଆଣିବା ଲାଗି ଏଥିରେ ଆଲୋଚନା ହୋଇଥିଲା। ଆଜିର ଅନୁଚିନ୍ତା: ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ। ବ୍ୟବହାରରେ ମିତ୍ରତା ଓ ଶତ୍ରୁତା ସୃଷ୍ଟି ହୋଇଥାଏ। ଆଜିର ହସ କଥା। ଶିକ୍ଷକ: କହିଲ ପିଲେ, ଭିଟାମିନ୍ ସି କେଉଁଥିରେ ବେଶୀ ଥାଏ? ରମେଶ: ସାର୍, ଲଙ୍କା ମରିଚରେ ଥାଏ। ଶିକ୍ଷକ: ସାବାସ, କେମିତି ଜାଣିଲ? ରମେଶ: କାରଣ ଲଙ୍କା ମରିଚ ଖାଇଲା ବେଳେ ସମସ୍ତେ ସି ସି ହୁଅନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।